Hello friends, welcome to Sambalpur School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଯେଉଁ କଣ୍ଟ୍ରାକ୍ଚୁଆଲ ଟିଚର ରିକ୍ରୁଟମେଣ୍ଟ ବାହାରିଥିଲା, ତାର ମେରିଟ୍ ଲିଷ୍ଟ ଦେଖିବା, ଯାହାକି ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର ଏବଂ ଫିଜିକାଲ ଏଜୁକେସନ୍ ଟିଚରର ସିଲେକ୍ସନ୍ ଲିଷ୍ଟ ଉପରେ ଆଧାରିତ ଅଟେ। ତ ଆମେ ଏବେ dseodisha.in ୱେବସାଇଟ୍ରେ ଅଛି, ଯାହାକି official website Directorate of Secondary ଏଜୁକେସନ୍ର। ଏବଂ ତାର ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ବାହାରିଥିଲା, ତାର ଏକ୍ଜାମ୍ ମଧ୍ୟ ହେଇସାରିଥିଲା, ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେଇସାରିଥିଲା ଏବଂ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବାହାରିଥିଲା ଏବଂ ସେମାନଙ୍କର ଯେଉଁ ଅବଜେକ୍ସନ୍ ଥିଲା, ତାହା ମଧ୍ୟ ଶୁଣାଣି ହେଇଥିଲା। ତ ସେଟା ସରିଲା ପରେ ଦେଖନ୍ତୁ, ଗୋଟେ ଆସିଯାଇଛି publication of provisional list of candidates। ତ ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ, ଠିକ୍ ଅଛି, ଏମାନଙ୍କର ସିଲେକ୍ସନ୍ ହେଇଛି, ଏ ଲିଷ୍ଟଟା ଆସିଛି, ତାକୁ ଆମେ ଏବେ ଚାଲନ୍ତୁ ଦେଖିନେବା। ଠିକ୍ ଅଛି, ତ ଦେଖନ୍ତୁ, ଆମର PDF ଅଛି, PDFରେ ଆମର କିଛି ନୋଟିସ୍ ମଧ୍ୟ ଅଛି। ତ ନୋଟିସ୍ରେ କହିଦେଇଛି, ଯାହାକି 16 ତାରିଖ ଦିନ ପ୍ରକାଶ ପାଇଛି। ଏଠାରେ କହିଛି ଦେଖନ୍ତୁ, provisional select list for the post of contractual Hindi teacher, unreserved SEBC, SC and ST category। ପୁଣି କହିଛି କଣ୍ଟ୍ରାକ୍ଚୁଆଲ ସାଂସ୍କ୍ରିଟ ଟିଚରର ପ୍ରୋଭିଜନାଲ ସିଲେକ୍ଟ ଲିଷ୍ଟ। ପୁଣି ଅଛି provisional select list for the post of contractual PET teacher। ତ ହିନ୍ଦୀ ଟିଚର, ସାଂସ୍କ୍ରିଟ ଟିଚର୍ସ ଏବଂ ପିଇଟି ଟିଚର ମାନଙ୍କର ଲିଷ୍ଟ ଅଛି। ତ ଯେଉଁମାନଙ୍କର ନାଁ ଅଛି, ଚେକ୍ କରିନିଅନ୍ତୁ, କେଉଁମାନଙ୍କର ଅଛି ନା କେଉଁମାନଙ୍କର ନାହିଁ। ଆଉ କେମିତି ଦେଖିବେ, ତାହା ମଧ୍ୟ ଆମେ ଜାଣିପାରିବା ସର୍ଟକଟ୍ରେ, ମାନେ ଜଲ୍ଦି କେମିତି କାହାର ନାଁ ଅଛି ଜାଣିପାରିବେ। ତ ଏଠାରେ ଆଉ ଗୋଟେ ଜିନିଷ ଦେଇଛି ଦେଖନ୍ତୁ, the selection list have been prepared out of common merit list। Common merit ଲିଷ୍ଟରୁ ତାଙ୍କର ସିଲେକ୍ସନ୍ ଲିଷ୍ଟ ପ୍ରିପେୟାର କରାହେଇଛି ତାଙ୍କର ରିଜର୍ଭେସନ୍ କ୍ୟାଟେଗୋରୀ ଏବଂ ସ୍କୋର ହିସାବରେ। ତାପରେ ପୁଣି କହିଛି, the list are purely provisional and inclusion of a candidates in the provisional merit list or select list will not be such as entitled, ମାନେ କାହାକୁ ଆଡ଼୍ କରାଯିବ ନାହିଁ। ତ ଏଇଟା ହେଉଛି ପ୍ରୋଭିଜନାଲ, ଏଠାରେ କେବଳ ଲିଷ୍ଟ ଅଛି, ଅଲଗା ପିଲାଙ୍କୁ ଏଥିରେ ଏଣ୍ଟ୍ରି କରାଯାଇପାରିବ ନାହିଁ, ମାନେ ଫାଇନାଲ ଲିଷ୍ଟ, ୟା ବାହାରେ କାହାକୁ ମଧ୍ୟ ଏଣ୍ଟ୍ରି କରାଯାଇପାରିବ ନାହିଁ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଏଣ୍ଟମେଣ୍ଟ କେବେ ଦିଆଯିବ। ଏଠାରେ କହିଛି, candidates include in the select list are provisionally selected, ମାନେ ସେମାନେ କ'ଣ ହେଇଛନ୍ତି? ସିଲେକ୍ଟେଡ୍ ହେଇଛନ୍ତି, to be engage as contract teacher against vacant post। Advertisement ଦେଇଛି। ତାପରେ ଦେଇଛି ଦେଖନ୍ତୁ, engagement order will be issued after publication of district list। ତ ଏଟା ହେଲା ଆମର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବା ସିଲେକ୍ସନ୍ ଲିଷ୍ଟ, କିନ୍ତୁ ଏନଗେଜମେଣ୍ଟ କେତେବେଳେ ଦିଆହେବ? ଯେତେବେଳେ ଡିଷ୍ଟ୍ରିକ୍ଟ ଲିଷ୍ଟ ପ୍ରକାଶ ପାଇବ, ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ପ୍ରକାଶ ପାଇବ ଏବଂ ତାପରେ ଆପଏଣ୍ଟମେଣ୍ଟ ଦିଆଯିବ। ଏ ପଏଣ୍ଟଟା ମନେ ରଖନ୍ତୁ, ଏଟା ଲିଷ୍ଟ ଅଛି, ୟା ପରେ କ'ଣ ହେବ? ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ଦିଆହେବ ଯେତେବେଳେ ଡିଷ୍ଟ୍ରିକ୍ଟ ଲିଷ୍ଟ ଆସିବ, ମାନେ କେଉଁ ଡିଷ୍ଟ୍ରିକ୍ଟରେ କିଏ ସିଲେକ୍ସନ୍ ହେଇଛି। ଆଉ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖନ୍ତୁ, the provisional select list are subject to modification। Modification ହେଇପାରିବ, deletion, addition, replacement in following, ମାନେ କିଛିଟା ରୁଲ୍ରେ ଯଦି କ'ଣ ହେବ, common merit list out of which the select list are generated। ଯଦି କୋର୍ଟ କିଛି ଅର୍ଡ଼ର ଦିଏ, ମାନେ ପୋଷ୍ଟ ବଢ଼େଇବ କି ପୋଷ୍ଟ କମେଇବ ଯଦି, ତାହେଲେ ଏ ପିଲାଙ୍କର ନାଁ କଟିପାରେ କିମ୍ବା ଏଡ଼୍ ହେଇପାରେ। ତ ଏସବୁ ଜିନିଷ ଏଟା ଦେଇଛି, ଟିକେ ପଏଣ୍ଟକୁ ଦେଖିଦେବେ। ତ ଆଉ ଗୋଟେ ଜିନିଷ ଦେଖନ୍ତୁ, for allocation of district to the candidates include in the provisional select list, online choice filling shall be conducted from 18/11/2021ରୁ 21/11/2021। ମାନେ ଅନଲାଇନ୍ରେ ଆମେ ଚଏସ୍ ଫିଲିଂ କରିବା, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବା କେବେଠାରୁ? 18 ତାରିଖରୁ 21 ତାରିଖ ମଧ୍ୟରେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିବେ। ତ ଯେଉଁମାନଙ୍କର ନାଁ ଅଛି, ସେମାନେ ଯାଇକି କ'ଣ କରିଦିଅନ୍ତୁ? ନିଜର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅପଲୋଡ଼ କରିବେ 18 ନଭେମ୍ବର 2021ରୁ। ଠିକ୍ ଅଛି, ଆସନ୍ତାକାଲିଠାରୁ ସେମାନେ ନିଜର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ସିଲେକ୍ସନ୍ କରିଦେବେ। ଗୋଟେ ଜିନିଷ ମନେ ରଖିବେ, ପ୍ରିଭିୟସ୍ ଇୟର କଟଅଫ୍ ଦେଖିବେ, କେଉଁ ଡିଷ୍ଟ୍ରିକ୍ଟ କେତେ ଯାଇଛି, ସେଇ ହିସାବରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ, ଯାହାଫଳରେ ଆପଣ ଚାହୁଁଥିବା ଡିଷ୍ଟ୍ରିକ୍ଟ ବା ନିଜ ରହୁଥିବା ପାଖ ଡିଷ୍ଟ୍ରିକ୍ଟରେ ଆପଏଣ୍ଟମେଣ୍ଟ ପାଇପାରିବେ। ଏବେ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ଆମର selection list, provisional select list of candidates for the post of Hindi teacher। First Hindi teacher selection list ଦେଖନ୍ତୁ। ଏଠାରେ ଅଛି application number, post, candidate name, gender, father's name, date of birth। ତାପରେ ଦେଇଛି ସୋସିଆଲ କ୍ୟାଟେଗୋରୀ, ସ୍ପେଶିଆଲ କ୍ୟାଟେଗୋରୀ ଯଦି ରିଜର୍ଭେସନ୍ କିଛି ଥିବ, ବ୍ୟାଚଲର ଡିଗ୍ରୀ ମାନେ +3ରେ ମାର୍କ କେତେ, ପେପର 1ରେ କେତେ ପରସେଣ୍ଟ, ପେପର 2ରେ କେତେ ପରସେଣ୍ଟ, ତିନିଟା ଯାକ ମିଶିକି ଯାହାର ଭଲ ମାର୍କ ରହିଥିବ ସିଏ ପାଇବ। ମାନେ ଏଠାରେ ଗୋଟେ ଜିନିଷ କ୍ଲିଅର, ଠିକ୍ ଅଛି, ଗୋଟେ ଜିନିଷ କ୍ଲିଅର ଦେଖନ୍ତୁ। ହଁ, ଏଠାରେ ଗୋଟେ ଜିନିଷ ମାନେ +3ର ମାର୍କ ମଧ୍ୟ ଏଠାରେ କ'ଣ ହେଉଛି? ମିଶୁଛି। ତ ଯେଉଁମାନେ ଆଗାମୀ ଟିଚର ରିକ୍ରୁଟମେଣ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମନେ ରଖିବେ, +3 ମାର୍କ, ସିବିଟିର ପେପର 1 ଆଉ ପେପର 2 ତିନିଟାକୁ ମିଶିକି ସର୍ଟ ଲିଷ୍ଟେଡ୍ କରାଯାଉଛି। ଠିକ୍ ଅଛି, ତ ସେହିପରି ଭାବରେ ଆମର କ'ଣ ହେଉଛି? ସିଲେକ୍ସନ୍ ହେଉଛି, ୟାକୁ ଟିକେ ମନେ ରଖିବେ। ତ ଦେଖନ୍ତୁ, ଆମର କଟଅଫ୍ ଯଦି ଦେଖିବା, ଫାର୍ଷ୍ଟରେ ଅଛି 103.5, ସେକେଣ୍ଡରେ ଅଛି 102.75, ଏମିତି ହେଇକି ଅଛି ଟୋଟାଲ୍। ଚାଲନ୍ତୁ ଦେଖିନେବା କେତେ ପିଲା ସିଲେକ୍ସନ୍ ହେଇଛନ୍ତି, ହିନ୍ଦୀ ପୋଷ୍ଟରେ କେତେ ପିଲା ଆମର ସିଲେକ୍ସନ୍ ହେଇଛନ୍ତି। ତ ଦେଖନ୍ତୁ, ଲାଷ୍ଟ ଆସିଲା ଆମର 781, ଠିକ୍ ଅଛି, 781, ଯାହାକି SC ପିଲା ଆମର ଅଛନ୍ତି, ଠିକ୍ ଅଛି। 46.75 କଟଅଫ୍ ଯାଇଛି, 46.75, 781 ପିଲା ଆମର ହିନ୍ଦୀ ପାଇଁ ସିଲେକ୍ସନ୍ ହେଇଛନ୍ତି। ତାପରେ ଆଉ ଗୋଟେ ଜିନିଷ ଅଛି ଆମର SEBC category ପାଇଁ ପୁଣି ଏକ୍ସଟ୍ରା ଅଛି, ସେଟା ଅନରିଜର୍ଭରେ ଗଲେ। SEBC category ପାଇଁ ପୁଣି ଦେଖନ୍ତୁ, ଏଟା ଚାଲିଛି। SEBC category ପାଇଁ, SEBC ପାଇଁ 7 ଜଣ SEBCରେ ପାଇଛନ୍ତି, ଯାହାର ଲାଷ୍ଟ କଟଅଫ୍ ଯାଇଛି 45, 45 ଯାଇଛି SEBCର କଟଅଫ୍। ତ ଆମେ କଟଅଫ୍ ମଧ୍ୟ ଆଗକୁ ଡିସ୍କସ୍ କରିନେବା। ଅନରିଜର୍ଭରେ ଯାଇଛି 46.25, SEBCରେ ଯାଇଛି 45। ତାପରେ ଦେଖନ୍ତୁ, ଏଠାରେ SC category ଆସିଲା। SC category ପିଲା ଯେତିକି ପାଇଛନ୍ତି, ତାଙ୍କର SC category ହିସାବରେ ଯାହାର ଲାଷ୍ଟ କଟଅଫ୍ ଅଛି 40.5 ହେଲା, 40.5। SC ପିଲା ଆମର 40.5। ତାପରେ ଆମେ ST ପିଲା ଦେଖିଦେବା। ST ପିଲାଙ୍କର ଦେଖନ୍ତୁ, ST ପିଲା ମଧ୍ୟ ତାଙ୍କର କଟଅଫ୍ ଷ୍ଟାର୍ଟିଂ ହେଇଛି ଏଠାରୁ। ଯଦି ଲାଷ୍ଟକୁ ଦେଖିବା, ତାଙ୍କର 37.25, ଠିକ୍ ଅଛି, 37.25। ଏଟା ଥିଲା ହିନ୍ଦୀ ଟିଚରର କଟଅଫ୍। ହିନ୍ଦୀ ଟିଚରର କଟଅଫ୍ ଆଗକୁ ଆମେ ଆଉ ଭଲସେ ଥରେ ଡିସ୍କସ୍ କରିନେବା। ଆମର ST ଗଲେ 37.25, ହିନ୍ଦୀ ଟିଚରର କଟଅଫ୍ ଏଟା ଥିଲା। ଏବେ ଚାଲନ୍ତୁ ଆମେ ସାଂସ୍କ୍ରିଟ ଟିଚରର ଦେଖିନେବା ଟିକେ, TGT Sanskrit ପିଲାଙ୍କର କେତେ କଟଅଫ୍। ଆଉ ଗୋଟେ ଜିନିଷ, ମାନେ ନିଜ ନାଁ କେମିତି ସର୍ଚ୍ଚ କରିବେ? ଦେଖନ୍ତୁ, PDF open କରିଦେବେ, ଫାଇଣ୍ଡ ଅର୍ ସର୍ଚ୍ଚକୁ ଯିବେ, ନିଜର ଫୋନ୍ରେ ମଧ୍ୟ କରିପାରିବେ କିମ୍ବା କମ୍ପ୍ୟୁଟରରେ ଯଦି ଦେଖିବେ ଏବଂ ନିଜର ନାଁଟାକୁ ଟାଇପ୍ କରିବେ। ମନେ କରନ୍ତୁ ରାଜ, ଆମେ ରାଜ ଟାଇପ୍ କରିକି ଏଣ୍ଟର କରିଦେଲେ, ଦେଖନ୍ତୁ, ଯେଉଁଠାରେ ବି ରାଜ ଥିବ ଆମର ସେଠାରେ ନାଁଟା, ନିଜର ନାଁଟା ପୁରା ଫୁଲ୍ ଲେଖିକି ଦେଖିଦେବେ, ସେଠାରେ ଆସିବ। ମନେ କରନ୍ତୁ ସ୍ୱରାଜ କୁମାର ଦାସ, ଦେଖନ୍ତୁ, ରାଜ ଲେଖିଦେଲେ ତାଙ୍କର ଆସିଗଲା। ଠିକ୍ ସେମିତି ଆଉ ଗୋଟେ ରାଜକୁମାର ସାହୁ ଅଛି, ଦେଖନ୍ତୁ, ତାଙ୍କର ବି ଡିଟେଲ୍ସ ଆସିଗଲା। ତ ନିଜର ନାଁ ଅଛି ନା ନାହିଁ ଯଦି ଜାଣିବାକୁ ଚାହୁଁଛନ୍ତି, ନିଜର ଆପ୍ଲିକେସନ୍ ନମ୍ବର ନହେଲେ ଡେଟ୍ ଅଫ୍ ବାର୍ଥ ନହେଲେ ନିଜର ନାଁଟାକୁ ସର୍ଚ୍ଚ କରନ୍ତୁ, ପାଇଯିବେ। ଏବେ ଚାଲନ୍ତୁ ଆମେ ସାଂସ୍କ୍ରିତର ଦେଖିବାକୁ ଯାଉଥିଲେ ନା, ସାଂସ୍କ୍ରିତର ଟିକେ ଦେଖିନେବା କେତେ କଟଅଫ୍ ଯାଇଛି, କେତେ ପିଲା କ'ଣ ପାଇଛନ୍ତି। ତ ସାଂସ୍କ୍ରିତ ଦେଖନ୍ତୁ, ଏଠାରୁ ଆମର ଷ୍ଟାର୍ଟ ହେଇଛି ସାଂସ୍କ୍ରିତ, ଠିକ୍ ଅଛି। ସାଂସ୍କ୍ରିତ ଷ୍ଟାର୍ଟ ହେଲା। ସାଂସ୍କ୍ରିତ ଟିଚରଙ୍କର ତାଙ୍କର ଫାଷ୍ଟ କଟଅଫ୍ ଅଛି 93.75, ଅନରିଜର୍ଭ କ୍ୟାଟେଗୋରୀ ଯାହା ଆମେ ଦେଖୁଛେ 93.75। ଆଉ କଟଅଫ୍ ଯଦି ଦେଖିବା ଆମେ ଫାଷ୍ଟ ଅନରିଜର୍ଭର ଦେଖିନେବା। ତ ଦେଖନ୍ତୁ, ଆମର ଅନରିଜର୍ଭରେ ସିଲେକ୍ସନ୍ ହେଇଛନ୍ତି ପିଲା 560 ପିଲା, 560 ପିଲା, ଯାହାର କଟଅଫ୍ ଯାଇଛି 43.5। ତାପରେ ଦେଖିବା SEBC ପିଲାଙ୍କର କେତେ କଟଅଫ୍ ଯାଇଛି, ତାପରେ SC ପିଲାଙ୍କର, ତାପରେ ST ପିଲାଙ୍କର କଟଅଫ୍ ଦେଖିବା। ତ 43.5 ଅନରିଜର୍ଭରେ ଆମର PWD ଅଛନ୍ତି ଏମାନେ, ଠିକ୍ ଅଛି, ଏମାନେ ଅଛନ୍ତି PWD କ୍ୟାଟେଗୋରୀରେ। ଆଉ ନହେଲେ ଜେନେରାଲି ଯଦି ଦେଖିବା 59.25, 59.25 ଅନରିଜର୍ଭରେ, ଠିକ୍ ଅଛି। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା ଆମର SEBC category ପିଲାଙ୍କ ମେରିଟ୍ ଲିଷ୍ଟ। SEBCରେ ଯଦି ଆମେ ଦେଖିବା, ଟୋଟାଲ ସିଲେକ୍ସନ୍ ହେଇଛନ୍ତି SEBCରେ ଆମର 41 ପିଲା, ଯାହାର ଲାଷ୍ଟ କଟଅଫ୍ ଅଛି, ଦେଖନ୍ତୁ, ଏଇଟା PW category ଅଛି, ତ ଆମର ଲାଷ୍ଟ କଟଅଫ୍ ଯଦି SEBCର ଦେଖିବା 58.75, ଠିକ୍ ଅଛି, 58.75, 58.75। ତାପରେ SC ପିଲାଙ୍କର ଦେଖିବା ଚାଲନ୍ତୁ, SC ପିଲାଙ୍କର କଟଅଫ୍ କେତେ କ'ଣ ରହିଛି। SC ପିଲାଙ୍କର ଯଦି କଟଅଫ୍ ଦେଖିବା, SC ପିଲାରେ ଆମର ଫାଷ୍ଟ ଅଛି 59, ଆଉ ଯିଏ ସିଲେକ୍ସନ୍ ହେଇଛନ୍ତି ଲାଷ୍ଟକୁ କେତେ ଜଣ ପିଲା ସିଲେକ୍ସନ୍ ହେଇଛନ୍ତି ଦେଖନ୍ତୁ। ଆମର ଟୋଟାଲ ସିଲେକ୍ସନ୍ ହେଇଛନ୍ତି ଏଠାରେ, ହଁ, 152 ପିଲା ସିଲେକ୍ସନ୍ ହେଇଛନ୍ତି, ଯାହାର ଲାଷ୍ଟ କଟଅଫ୍ ହେଉଛି 36.75, ଠିକ୍ ଅଛି, 36.75। ଆମେ ନୋଟ୍ କରିକି ଲେଖିଦେବା, ପରେ ଦେଖିବାକୁ ଆମକୁ କ'ଣ ହେବ, ସୁବିଧା ହେବ। ତ ଦେଖନ୍ତୁ, ଆମର 36.75 ଜାଣିଲେ, ଅନରିଜର୍ଭର 59.25, SEBC ପାଇଁ 58.75, ଏଇଟା 25, ସରି, 59.25, 58.75, SC ପିଲାଙ୍କର 37, 36.75 ଏବଂ ST ପିଲାଙ୍କର ଏବେ ଆମେ ଦେଖିନେବା। ଦେଖନ୍ତୁ, ST ଏଠାରୁ ଷ୍ଟାର୍ଟ ହେଇଛି, ଯାହାର ଷ୍ଟାର୍ଟିଂ ଅଛି 59, ଠିକ୍ ଅଛି, 59। ତାପରେ ଆମେ ଯଦି ଲାଷ୍ଟକୁ ଦେଖିବା, ଆମର କଟଅଫ୍ କେତେ ଯାଇଛି, ଟୋଟାଲ ସିଲେକ୍ସନ୍ ହେଇଛନ୍ତି ଆମର 43 ପିଲା ଏବଂ ଲାଷ୍ଟ କଟଅଫ୍ ଯାଇଛି 36, ଠିକ୍ ଅଛି। ତ ଲିଷ୍ଟ ଦେଖିପାରୁଥିବେ, provisional select list of candidate for the post of contractual physical education teacher, ଯାହାକି ଆମେ PT କହୁଛେ। PT teacher unreserved ଦେଖନ୍ତୁ, ଷ୍ଟାର୍ଟିଂ ଅଛି 119.25, 119.25 ମାର୍କ ଏବଂ ଏଇଟା ହେଉଛି ଅନରିଜର୍ଭ କ୍ୟାଟେଗୋରୀ ପିଲାଙ୍କ ପାଇଁ। ତାଙ୍କର ଟୋଟାଲ କଟଅଫ୍ ଯାଇଛି ଅନରିଜର୍ଭ ପିଲାଙ୍କର ଯଦି ଦେଖିବା ଆମେ କଟଅଫ୍, ଅନରିଜର୍ଭ କଟଅଫ୍ ଆମର ଲାଷ୍ଟକୁ ଦେଖିବା, ହଁ, ଦେଖିନିଅନ୍ତୁ, ଏଠାରେ ଅଛି ଆମର ଅନରିଜର୍ଭର କଟ୍ ଅଫ୍। ମ୍ୟାକ୍ସିମମ୍ ପିଲା ଅନରିଜର୍ଭରେ ହିଁ ସିଲେକ୍ସନ୍ ହେଇଛନ୍ତି। ଦେଖିପାରୁଥିବେ, ଏ ସାଇଡ଼୍ରେ ତାଙ୍କର କ୍ୟାଟେଗୋରୀ ଦେଇଛି ସତ, କିନ୍ତୁ ଆପଏଣ୍ଟେଡ୍ ପୋଷ୍ଟ ହେଉଛି ଏ ସାଇଡ଼୍ରେ, ମାନେ କେଉଁ ପୋଷ୍ଟରେ ସେମାନେ ସିଲେକ୍ସନ୍ ହେଇଛନ୍ତି। ତ ଦେଖନ୍ତୁ, ଅନରିଜର୍ଭରେ 465 ପିଲା ସିଲେକ୍ସନ୍ ହେଇଛନ୍ତି, 465, ଏବଂ ତାର କଟ୍ ଅଫ୍ ରହିଛି 44। 44 ଗଲା ଅନରିଜର୍ଭ, ଠିକ୍ ଅଛି। ତାପରେ ଯଦି ଆମେ ଦେଖିବା, ଆମର SC category ପାଇଁ 60.75ରୁ ଷ୍ଟାର୍ଟ ହେଇଛି ଏବଂ ଲାଷ୍ଟକୁ ଯାଇଛି ଆମର 36.25। ଆମର SC category 36.25। ST category ଦେଖିବା ଏବଂ OBC ଦେଖିବା କେତେ କ'ଣ ଅଛି। ST category ଯଦି ଦେଖିବା ଆମେ, ନେକ୍ସଟ ପେଜ୍ରେ ଦେଖନ୍ତୁ ST category। ST category ଆମର 39.25 ଏବଂ OBC ନାହିଁ, ସେମାନେ ଅନରିଜର୍ଭରେ ଯାଇଛନ୍ତି। ତ ଆମେ ପାଇଲେ କେତେ? 39.25। ST ଟିକେ ଏଥର ଅଧିକା ଯାଇଛି PET ଟିଚର୍ସରେ, 39.25। ତ ଏହା ଥିଲା ଆମର କଟ୍ ଅଫ୍ ଯେ କଣ୍ଟ୍ରାକ୍ଚୁଆଲ ଟିଚରରେ କେଉଁ ପୋଷ୍ଟ ପାଇଁ କେତେ କଟ୍ ଅଫ୍ ଯାଇଛି। ତ ଆଶା କରୁଛି ଭିଡ଼ିଓରେ ଆମେ କ୍ଲିୟର ଇନଫର୍ମେସନ୍ ପାଇପାରିଥିବେ। ନିଜର ନାଁ କେମିତି ଦେଖିବେ, କ'ଣ ସିଲେକ୍ସନ୍ ହେଇଛି, ଆମେ ଡିଷ୍ଟ୍ରିକ୍ଟ ଚଏସ୍ କେମିତି କରିବା, ଡିଟେଲ୍ସ ତ ଜାଣିଗଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କିଛି କ୍ୱେଶ୍ଚନ୍ ଥିଲେ କମେଣ୍ଟ କରିବେ ଏବଂ କଟ୍ ଅଫ୍ ଭିଡ଼ିଓ ନିଶ୍ଚିତ ଭାବେ ଦେଖିବେ। ଆମେ କ୍ୟାଟେଗୋରୀ ୱାଇଜ୍, ରିଜର୍ଭେସନ୍ ୱାଇଜ୍ ଆଉ ଗୋଟେ କଟ୍ ଅଫ୍ ଭିଡ଼ିଓ କରିବାକୁ ଯାଉଛେ। ତ ଭିଡ଼ିଓଟି ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।